ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ବାହାରକୁ ବୁଲିବା ପାଇଁ ଯାଉଛି ଆଉ ବୁଲାବୁଲି କରିକି ଆସିବି। ଆପଣମାନଙ୍କ ପାଇଁ କିଛି ଆମ ଗାଁର ଦୃଶ୍ୟ ଦେଖେଇବି, ତେଣୁକରି ମୁଁ ଚାଲିଲି ଏବେ। ଆମ ଗାଁର ଦୃଶ୍ୟ ଦେଖିବାକୁ ଏମିତି, ତେଣୁକରି ଆପଣମାନଙ୍କ ଗାଡ଼ି ଥୁଆ ହେଇଛି। କୋଉଠିକି ଯିବ?
ମତେ ମାରିଦେଲା ଫଟୋ।
କଲର ଫଲର ମାରିକି ଏକଦମ ପୁରା ବାହାଘରିଆ। କୋଉଠିକି ଯିବ ନା ଲୋକା?
ଖେଣ୍ଡରା।
ଆଚ୍ଛା, ହଉ। ଇଏ ଆମ ଗାଁର ମନ୍ଦିର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଇଏ ଆମର ହେଉଛି କାକା, ନାଲୁ କାକା, ପ୍ରିୟ ସମସ୍ତଙ୍କର। ହଉ, ଠିକ୍ ଅଛି, ଗାଧୋଇବା ପାଇଁ ଯାଉଛୁ, ଯା ଆଉ। ହଉ, ଠିକ୍ ଅଛି। ସାଙ୍ଗମାନେ, ଆମ ଗାଁର ଏଇ ଯେଉଁ ବ୍ରିଜ୍ କାମ ଚାଲିଛି, ନୂଆ ବ୍ରିଜ୍ଟେ ହେଉଛି, ଆପଣମାନେ ଦେଖନ୍ତୁ। ମେସିନ୍ ଫେସିନ୍ ଲାଗିଛି ନଈ ଉପରେ, ସୁନା ନଦୀ ଉପରେ ବ୍ରିଜ୍, ଗୋଟେ ବ୍ରିଜ୍ କାମ ଚାଲିଛି। ଏବେ ବର୍ଷା ଦିନ ପାଇଁ ବନ୍ଦ ଅଛି। ଆଉ ଏଇଭଳିଆ ଆମ ଗାଁର ପରିବେଶ। ମୁଁ ଟିକେ ବୁଲାବୁଲି କରିବା ପାଇଁ ଯାଉଛି। କେମିତି ସବୁ ନଈ ବଢ଼ି, ଏସବୁ ନଈ ବଢ଼ିର ଦୃଶ୍ୟ। 1999 ମସିହାର ମହାବାତ୍ୟା ଯେଉଁଭଳି ଭାବେ ନଦୀର ଦୃଶ୍ୟ ଥିଲା, ସେ କହିଲେ ନ ସରେ। ଆମ ଗାଁର ପୋଲଟି, ଛୋଟ ପୋଲଟି ଭାସି ଯାଇଥିଲା। ଏଭଳି ବର୍ଷା ପାଣି ବା ନଈରେ ନଈ ବଢ଼ିର ଦୃଶ୍ୟ ଆମେ କେବେ ଦେଖିନଥିଲୁ। ମୋ ଜୀବନରେ ପ୍ରଥମ ଥର ମୁଁ 1999 ମସିହାର ବାତ୍ୟା କଥା ବେଳେବେଳେ ଚିନ୍ତା କରେ। ଏଇଭଳି ରହିଛି ନଈ ଆର ପଖରେ, ନଈ ଆର ପଠରେ ପାଖରେ ଆମର ରବି ପଟ୍ଟନାୟକର ଫାର୍ମ ହାଉସ୍ ଏପଟେ ମଧ୍ୟ ଅଛି, ଏପଟେ ମଧ୍ୟ ଅଛି। ଏଇଭଳି ଦୃଶ୍ୟଟି। ଆଗାମୀ 4 ତାରିଖ ପର୍ଯ୍ୟନ୍ତ ଏଭଳିଆ ବର୍ଷା, ଲଘୁଚାପ ଜନିତ ବର୍ଷା ରହିବ, ଯାହା ନ୍ୟୁଜ୍ ମାଧ୍ୟମରେ ଶୁଣିବାକୁ ମିଳୁଛି। ଆଉ ଏଭଳିଆ ତୁହାକୁ ତୁହା ବର୍ଷା ବି ଆସୁଛି। ସମ୍ପୂର୍ଣ୍ଣ ଭସା ବାଦଲ ଛାଇକି ରହିଛି। କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇଯାଇପାରେ। ଟିକେ ମଝିରେ ମଝିରେ ଅଶ୍ରାଏ ଅଶ୍ରାଏ ବର୍ଷା ହେଇଯାଉଛି। ଆଉ ସାଙ୍ଗମାନେ, ମୁଁ ଏବେ ଗଲେ ଗାଧେଇବି। ମୋର ଟିକେ ଦେହ ଭଲ ଅସୁସ୍ଥତା କାରଣରୁ ମୁଁ ଗାଧେଇ ନଥିଲି। ଆଉ ସକାଳୁ ତ ଉଠିଲେ ମୋର ଦୋକାନରେ ବସେ, ତେଣୁକରି ବ୍ୟସ୍ତତା ଭିତରେ ରହିଗଲି। ଆଉ ଏଇଭଳି କଥା। ମୁଁ ଏବେ ଗଲେ ଗାଧୁଆ ପାଧୁଆ କରି ଖିଆପିଆ କରିବି। ଆଉ ଆପଣମାନଙ୍କ ଭଲ ପାଇବା ଆଉ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। 10 ଦେଖୁଥିବା ଭିଡ଼ିଓ ହେଉଛି ମୋ ଭାଇ ଭଉଣୀମାନେ ସମସ୍ତେ ମୋର ଭଗବାନ।
ତୁଲ୍ୟ। ତେଣୁକରି ଆପଣମାନଙ୍କର ଇଚ୍ଛା ଶକ୍ତି ଥିଲେ ମୁଁ ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତେଣୁକି ଆପଣ ମାନଙ୍କର ବହୁମୂଲ୍ୟ କମେଣ୍ଟ, ମୂଲ୍ୟବାନ କମେଣ୍ଟ ମଧ୍ୟ ଆପଣଙ୍କର ନିଶ୍ଚୟ ଲେଖିବେ ଆଉ କେମିତି ହେଇଛି ଦେଖି ସାରିଲା ପରେ କହିବେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖିଥାଉ ଥାଆନ୍ତୁ। ଏହା ହିଁ ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ, ମା ତାରିଣୀଙ୍କ ନିକଟରେ ମୋର ପ୍ରାର୍ଥନା।